ଗଣିଆ ବନାଞ୍ଚଳ ପକ୍ଷରୁ ୭୨ତମ ବନମହୋତ୍ସବସପ୍ତାହ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନସ୍ଥ ଗଣିଆ ବନାଞ୍ଚଳ ପକ୍ଷରୁ ୭୨ତମ ବନମହୋତ୍ସବ ରାସଙ୍ଗ ଗ୍ରାମ ପଞ୍ଚାୟତର ହଟିଆପଲ୍ଲୀଠାରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଂହଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ତହସିଲଦାର କିଶୋର କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ ସିରିଆଲ ଶୁଭ୍ର ପଟେଲ, ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ଏସ୍ଏଫ୍ ଶେତଲିନା ସାହୁ, ଫରେଷ୍ଟର ଶିଶିର କୁମାର ସାହୁ ଓ ସମାଜସେବୀ ପ୍ରଦୀପ କୁମାର ସାହୁଙ୍କ ସମେତ ହଟିଆପଲ୍ଲୀ ଗ୍ରାମର ବହୁ ଜନସାଧାରଣ, ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ବନ ବିଭାଗ କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ପ୍ରକାରର ଚାରା ତଥା ଆମ୍ବ, ପଣସ, ହରିଡ଼ା, ବାହାଡ଼ା, ଅଁଳା, ଜାମ୍ବୁ ଏବଂ ଅନ୍ୟାନ୍ୟ ବୃକ୍ଷରୋପଣ କରିଥିଲେ। ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ କରିବା ଓ ଗଛ ଲଗାଇବା ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ ବନାଞ୍ଚଳ ଅଧିକାରୀ ସୋନାଲି ସିଂହ। ବୃକ୍ଷ ହିଁ ଜୀବନ ଏବଂ ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ସମୟରେ ଲୋକମାନଙ୍କର ଅମ୍ଳଜାନ ଅଭାବ ଦେଖାଦେଇଛି। ଏପରି ସମୟରେ ଜଙ୍ଗଲ ସୁରକ୍ଷା କରିବା ଏବଂ ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣିଆ ବନାଞ୍ଚଳର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ଆପଣ ସେ ସମ୍ପର୍କରେ କ'ଣ ମତ ଦେବେ?
ପ୍ରତିବର୍ଷ ତ ଆମେ ବନ ମହୋତ୍ସବ ଜୁଲାଇ 1ରୁ 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁ। ଏଥର ଆମେ ଭାବିଲୁ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେମିତି ଆମ ବିଡ଼ିଓ ମହୋଦୟ, ତହସିଲଦାର ଏବଂ ଆଇଆଇସି, ସମସ୍ତଙ୍କୁ ନେଇକି, ଗାଁର ମୁଖିଆମାନଙ୍କୁ ନେଇକି, ତ ଆମେ ଏମ୍ଏଲ୍ଏ, ଚେୟାରମ୍ୟାନ୍ ସମସ୍ତଙ୍କୁ ଡାକିକି ଭାବିଲୁ ସମସ୍ତଙ୍କ ଦ୍ୱାରା ଯଦି ବୃକ୍ଷରୋପଣ ହେବ, ଦେନ୍ ଲୋକମାନଙ୍କ ମନରେ ଉତ୍ସାହ ଆସିବ ଏବଂ ଆମ ବୃକ୍ଷଟି ସବୁଦିନ ପାଇଁ ଚିର ସବୁଜ ହେଇକିନା ରହିବ।
ଆଉ ଗୋଟେ କଥା ଦେଖିବାକୁ ମିଳିଲା ଆଜି ନିଆରା କାର୍ଯ୍ୟକ୍ରମ ଯେ ଗୋଟେ ଗାଁର ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ବନୀକରଣ କଲେ, କ'ଣ କହିବେ ସେ ସମ୍ପର୍କରେ?
ଆକ୍ଚୁଆଲି ଏଇଟା ଲୋକମାନଙ୍କର ପୂର୍ବରୁ ବହୁତ ଡିମାଣ୍ଡ ଥିଲା, ଏ ରୋଡ଼ରେ ଆମର କିଛି ଫଳ ଗଛ ଲଗାଯାଉ। ସେଥିପାଇଁ ଗତ ବର୍ଷରୁ ଆମେ ଏହାର ପ୍ଲାନିଂ କରିଥିଲୁ ଏବଂ ଫଳ ଗଛ ସବୁ ଗ୍ରୋ କରିଥିଲୁ ନର୍ସରୀରେ। ଆଉ ଏବେ ଆମର ମାନେ ପରିଶ୍ରମ ସଫଳ ହେଇଯାଇଛି। ଆମେ ସବୁ ଫଳ ଗଛ ଯାହା ବି ନର୍ସରୀରେ ଥିଲା, ଏବେ ଆମେ ବୃକ୍ଷରୋପଣ କରୁଛୁ।
ଆଜି ହଟିଆପଲ୍ଲୀ ଗ୍ରାମରେ ବୃକ୍ଷରୋପଣ ହେଇଛି, କ'ଣ କହିବେ?
ବୃକ୍ଷରୋପଣ ଗୋଟେ ମହତ୍ କାର୍ଯ୍ୟ ମାନବ ସମାଜ, ସମଗ୍ର ମାନବ ସମାଜ ପାଇଁ, ବିଶ୍ୱ ପାଇଁ। ଏ କଥା ସମସ୍ତେ ଉପଲବ୍ଧି କରିଛନ୍ତି। ଏକ ସପ୍ତାହ ବ୍ୟାପୀ ଯେଉଁ ବନ ମହୋତ୍ସବ 1 ତାରିଖଠୁ ଆରମ୍ଭ ହୋଇଛି, ଏହି ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ପ୍ଲାଣ୍ଟେସନ୍ ହେଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ଯେଉଁଠି ପଡ଼ିଆ ଥିବା ଜାଗା ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ୍। ଆଜି ସେହି ପରିପ୍ରେକ୍ଷୀରେ ମହୋତ୍ସବ, ବନ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହଟିଆପଲ୍ଲୀ ମୌଜାରେ ମଧ୍ୟ ଆଭିନ୍ୟୁ ପ୍ଲାଣ୍ଟେସନ୍ କରାହେଇଛି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏଇଠି ଯୁବକ ବନ୍ଧୁଠାରୁ ଆରମ୍ଭ କରି ଗାଁର ସମସ୍ତ ମୁରବୀମାନେ ମଧ୍ୟ ଏଇଠି ଅଂଶଗ୍ରହଣ କରିଛନ୍ତି। ଏ ଗୋଟେ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଏହା ଯୁବକ ବନ୍ଧୁ ଅନ୍ୟମାନଙ୍କୁ ମଧ୍ୟ ଇଏ ପ୍ରବର୍ତ୍ତାଇବ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ। ଏହି କାର୍ଯ୍ୟକ୍ରମ ବନ ବିଭାଗ ତରଫରୁ ହୋଇଥିଲା। ବନ ବିଭାଗର ସମସ୍ତ ଅଧିକାରୀ, ଆମର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଅନ୍ୟ ସମସ୍ତ ଗାଁର ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଦେଖିବାକୁ ମିଳିଛି ସାମାଜିକ ଚାଲିଚଳଣିକୁ ପଛରେ ପକାଇ ବିଧାୟକଙ୍କ ପିତାଙ୍କ ମୃତ୍ୟୁର 7 ଦିନ ହେଇଥିଲେ ମଧ୍ୟ ସେ ଆଜି ଏ ପ୍ରୋଗ୍ରାମରେ ଉପସ୍ଥିତ ହୋଇଛନ୍ତି। କ'ଣ କହିବେ ଏ ସମ୍ପର୍କରେ? କାହିଁକି ଆପଣ ଘରୁ ନ ବାହାରିବା ବେଳେ ଆପଣ ଘରୁ ବାହାରି ଆସିକି ଆଜି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି?
ପରମ୍ପରାକୁ ଯେତିକି ମାନିବା କଥା ନିଶ୍ଚିତ ଭାବରେ ମାନୁଛୁ, କିନ୍ତୁ ଇଏ ବି ଗୋଟିଏ ଆହୁରି ମହତ୍ଵ କାର୍ଯ୍ୟ ଗୋଟେ। 1 ତାରିଖରେ ମୁଁ କହିଥିଲି ଯେ ଏ କାର୍ଯ୍ୟକ୍ରମ ଯେଉଁ 7 ଦିନ ଲାଗି ବ୍ୟାପୀ ଚାଲିବ, ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ କହିଥିଲି ଏବଂ ଖାଲି ମୁଁ ନୁହେଁ, ସମସ୍ତ ଯୁବକମାନେ, ଛାତ୍ରମାନେ ସମସ୍ତଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ମୁଁ ପ୍ରୟାସ କରିଥିଲି। କିନ୍ତୁ ଯେହେତୁ ବିଡ଼ମ୍ବନା, 1 ତାରିଖରେ ମୁଁ ଆସିପାରିଲିନି। ଏ କାର୍ଯ୍ୟକ୍ରମକୁ ଚାଲିଛି, ଆହୁରି ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେବା ପ୍ରଥମେ।
ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।